ଆମ, ମୋ, ତମ ଏଇ ନାଁ ଦେଇଦେଲେ ସାଧାରଣ ଜନତା ସୁରକ୍ଷିତ ରହିବେନି। ଯେଉଁ ଡ୍ରାଇଭରଟା ଉପରେ ଲକ୍ଷ ଲକ୍ଷ ଜନଜୀବନ ସୁରକ୍ଷିତ ରହିବା କଥା, ଯାହା ହାତରେ ଧନ ଜୀବନ ସୁରକ୍ଷିତ ରହିବା କଥା, ସେ ଯିଏ ନିତ୍ୟ ବ୍ୟବସାୟ ସବୁଦିନ ଆସୁଛନ୍ତି ଯାଉଛନ୍ତି, ସେ ଡ୍ରାଇଭର ତ ନିଜେ ଲୋକଙ୍କୁ ସୁରକ୍ଷିତ ଗନ୍ତବ୍ୟସ୍ଥଳରେ ପହଞ୍ଚେଇ ପାରୁନି।
କେଉଁ ଡ୍ରାଇଭର, ମାନେ ଅଟୋ ଡ୍ରାଇଭର, ଏଇ ଯେଉଁ ଅଲଗା ଡ୍ରାଇଭର ନେଇକି ଚଲାଉଛନ୍ତି?
ସେଇଟା ଦେଖିବାକୁ ପଡ଼ିବ। ଯେମିତି ସାଧାରଣ ଲୋକ ବାଇକ୍ ଚଲେଇଲେ ସେମାନଙ୍କର ଲାଇସେନ୍ସ ଚେକ୍ ହେଉଛି, ତାଙ୍କ ଗାଡ଼ିର ପଲ୍ୟୁସନ୍ ଚେକ୍ ହେଉଛି, ସେମିତି ଯିଏ ମୋ ବସ୍ ଡ୍ରାଇଭର, ସେ ଅଟୋ ଡ୍ରାଇଭର କି ସ୍କୁଟି ଡ୍ରାଇଭର କି ସେ ହାଇୱା ଡ୍ରାଇଭର, ସେଇଟା ବି ପରୀକ୍ଷା, ତାଙ୍କର ବି ଡ୍ରାଇଭର ଚେକ୍ କରିବା କଥା। ତାଙ୍କୁ ଯେମିତି କହିଦେଉଛ, ଯେମିତି ତୁମର କମ୍ପ୍ଲେନ୍ ବକ୍ସ ଅଛି, ସେମାନଙ୍କୁ ଦେଖିବା କଥା ତାଙ୍କ ନାଁରେ କ'ଣ କେସ୍ ଅଛି କି ନାହିଁ, ତାଙ୍କର କ'ଣ ଅଛି କି ନାହିଁ, ସେଗୁଡ଼ାକ ସରକାର ସବୁ ଦେଖିବେ ନା ଦେଖିବେନି? ଆଉ ସେଇଟା ଦେଖା ନାହିଁ ନା, ଯାହାକୁ ତାହାକୁ ମଦୁଆ, ଅଭଦ୍ର, ଅସଭ୍ୟ, ଯାହାକୁ ନାହିଁ ତାକୁ ଗାଡ଼ିରେ ଚଢ଼େଇ ଦେଉଛ। ସିଏ ସେଇଠୁ ଆଜି ମଣିଷ ମାରିଦେଉଛି, କାଲି କାହାକୁ ଧକ୍କା ମାରିକି ଅକାଳରେ ଜୀବନ ଚାଲିଯାଉଛି। କିଏ ଦେବ? ଗୋଟେ ଗୋଟେ ଜୀବନର ବହୁତ ମୂଲ୍ୟବାନ। ନୂଆ ବର୍ଷରେ ପୁରା ଯଦି ଏଭଳି ଶୋକାକୁଳ ପରିସ୍ଥିତି ହେବ, କାଲି ଆପଣ ଦେଖିଥିବେ ପୁରୀରେ ଗୋଟେ ଛୋଟ ଛୁଆଟାକୁ ଯାଉଥିଲା ତାର ଜେଜ ସାଙ୍ଗରେ ଜଳଖିଆ କିଣିକିରି, ତାକୁ ବାଡ଼େଇ ଦେଲା। ଆମର 3 ଦିନ ତଳେ ଗୋଟେ ପିପିଲି ବାଇପାସରେ 3 ଜଣ ପିଲାଙ୍କୁ ଗାଡ଼ି ମାଡ଼ କରିଦେଲା, ଗୋଟେ ପିଲା ସ୍ପଟ୍ ଡେଥ୍ କରିଦେଲା। ଏଇଭଳି ସବୁ ଘଟଣା ଯେଉଁ ଘଟୁଛି, ନିଶ୍ଚିନ୍ତ ଭାବରେ ଗୋଟେ ମର୍ମନ୍ତୁଦ ଘଟଣା। ସରକାର ଏଥିପ୍ରତି ସଚେତନ ହେବା ଦରକାର। ଖାଲି ସଡ଼କ ସୁରକ୍ଷା ସପ୍ତାହ ପାଳି, ରାସ୍ତାରେ ପଥପ୍ରାନ୍ତର ସଭା କରି, ଏଇ ଯେଉଁ ଷ୍ଟିକର ଲଗେଇକିରି ଲୋଭ ଲଗେଇଲେ ଏଥିରେ କିଛି ସଂସ୍କାର ଆସିପାରିବନି କି ପରିବର୍ତ୍ତନ ଆସିପାରିବନି।